ଭାବିଲାବେ। ରାଣୀ ମହାନ୍ତି, ସେ ରାଣୀର କେବେ ବାହାଘର ହେଇପାରେ ନା।
ଆଜ୍ଞା ସାର୍।
ସେ କେବେ ସୁଖର ସଂସାର କରିପାରେ ନା। କିଏ ସେ ମାଷ୍ଟର ଯିଏକି ରାଣୀର ହାତ ଧରି ବାହା ହେଇପାରିଲା?
ଏଇଠି ସାର୍, ମୋ ଭଣଜା ସୁରଜ ଆଜ୍ଞା।
ସୁରଜ?
ଆଜ୍ଞା, ତାର କିଛି ଭୁଲ ନାହିଁ ଆଜ୍ଞା। ସବୁରି ମୂଳରେ ଆପଣଙ୍କର ଭାଇ ଶାନ୍ତନୁ ବାବୁ।
ମାନେ?
ଆପଣଙ୍କ କହିବା ଅନୁସାରେ ଏମିତି ମନ୍ତ୍ର ଆଜ୍ଞା ଫୁଙ୍କିଦେଲି ଯେ ଗାଁ ମୁଣ୍ଡଟା ଖାଲି ପଡ଼ିଲା ଆଉ ଉଠିଲା। ବରଯାତ୍ରୀ ଯିଏ ଯୁଆଡ଼େ ଆସିଥିଲେ ଆଜ୍ଞା ଫେରିଗଲେ। ହେଲା, ହେଲେ କୋଉଠି ଥିଲେ ସାନ ବାବୁ କେଜାଣି ଆଜ୍ଞା, ମଝିରେ ପଶି ଆଜ୍ଞା ଗୋଳିଆ କରିଦେଲେ।
ରାଣୀ ମହାନ୍ତି!
ସାରେ, ମୋ ଭଣଜା ସୁରଜକୁ ରାଜି କରାଇ ଆଜ୍ଞା ବାହାଘର କାମଟା ସାରିଦେଲେ।
ଆରେ, ତାହେଲେ ତମ ଭିଣେଇଙ୍କୁ ରାଣୀର ଚରିତ୍ର ବିଷୟରେ ବୁଝେଇ ଦେଲନି?
ହେଇଠି ବୋଧେ ଦେଖିଲେ ସାର୍, ସେ କାମଟା କଣ ଆଉ ବାକି ରଖିଛି ଆଜ୍ଞା? ଗୋଟି ଗୋଟି କରି ଆଜ୍ଞା ଭିଣେଇ ବାବୁକୁ କହିଲି। ମୋ କଥା ଶୁଣି ଭିଣେଇ ବାବୁ ପୁରା ପଞ୍ଚମରେ ଭାବିଲେ ଆଜ୍ଞା, ସାରେ, ମେଡିସିନଟା ଠିକ କାମ କରିଛି। ହେଲେ କଣ ହେଲା କେଜାଣି ଆଜ୍ଞା, ଶଳା କିଳାଟା ଓଲଟି ଶଳା ମୋ ଆଡ଼କୁ ଆସିଲା।
କେମିତି ମହାନ୍ତି?
ବନ୍ଧୁକଟା ଆଜ୍ଞା ଉଠେଇ ଦେଇଥିଲା, ଖାଲି ଆଜ୍ଞା ଟ୍ରିଗରଟା ଚିପି ଦେଇଥିଲେ ଏଇ ପାଇନ ମହାନ୍ତି ଜୀବନଟା ଉଡ଼ି ଯାଇଥାନ୍ତା।
ନାଇଁ, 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 ନାଇଁ ମହାନ୍ତି। ମୋ ଭିଲେଜ ତମକୁ ରିଭଲଭର ଉଠେଇଛି।
ଆଜ୍ଞା ସାର୍।
କାହାରିକୁ ବଞ୍ଚିବାକୁ ଦେବିନି। ସେ ବୀରେନ୍ଦ୍ର ରାୟ ଚୌଧୁରୀ ଫ୍ୟାମିଲିକୁ ମୁଁ ଗୋଟି ଗୋଟି କରି ମର୍ଡର କରିବି, ମର୍ଡର।
ଆଜ୍ଞା ସାର୍।
ଆପଣ ପାରିବେନି ଭାଇ। ଭଗବାନଙ୍କ ଆଗରେ ଆପଣଙ୍କର ସବୁ ଶକ୍ତି ଫେଲ ମାରିବ।
ଶାନ୍ତନୁ, ବିରୋଧୀ ଦଳ ଦୋକାନୀ ଚରମ ସୀମାରେ ପହଞ୍ଚି ସାରିଲାଣି। ସେଦିନ ତୋର ନିଷ୍ପତ୍ତି ପାଇଁ କମ୍ପାନୀର 2 କୋଟି ଟଙ୍କା ଲସ୍ ହେଇଯାଇଛି। ଆଉ ଆଜି ତୋର ନିଷ୍ପତ୍ତି ପାଇଁ ରାଣୀ ମଥାର ସିନ୍ଦୁର ଅଲିଭା ହୋଇ ରହିଗଲା।
ଆଉ ଆପଣ କଣ ଚାହିଁଥିଲେ? ଆପଣଙ୍କର ଅମାନୁଷିକ କାର୍ଯ୍ୟର ଶିକାର ହେଇ ଗୋଟେ ନିରୀହ ଜୀବନଟା ଛାରଖାର ହେଇଯାଇଥାନ୍ତା। ଗୋଟିଏ କଥା ମନେ ରଖନ୍ତୁ ଭାଇ, ଆପଣ ହରଣ ଗୁଣନ ମିଶାଣ ଫେଡ଼ାଣ କରି ଯେତେ ପ୍ଲସ୍ କରିବା ପାଇଁ ଚେଷ୍ଟା କଲେ ବି ମୁଁ ସବୁକୁ ଜିରୋ କରିଦେବି। ଜିରୋ। ଚିତ୍କାର ନ କରି ଚରିତ୍ରକୁ ସଂଶୋଧନ କରନ୍ତୁ।
ଏଇଠି ଦେଖିଲେ ସାନ ବାବୁ, ଅଯଥାରେ ଆପଣ କାହିଁକି ଆମ ସାରଙ୍କ ପଛରେ ଲାଗିଛ କହିଲେ? ହେଲେ ବାପା, ଆମ ସାର୍ ଯାହା କହୁଛନ୍ତି ବାପା, ଆମ କମ୍ପାନୀର ଆଜ୍ଞା ଉନ୍ନତି ପାଇଁ, ଉନ୍ନତି ପାଇଁ।
ମହାନ୍ତି, କମ୍ପାନୀର ଆକାଉଣ୍ଟାଣ୍ଟ ଭାବେ ହିସାବ ରଖିବା ତୁମର ଦାୟିତ୍ୱ, କିନ୍ତୁ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବା ପାଇଁ ତୁମକୁ କିଏ ଅନୁମତି ଦେଲା? ତୁମକୁ କିଏ ଅନୁମତି ଦେଲା? I say get out! I say get out! I say get out! ବୁଢ଼ାଟାକୁ କେମିତି ବିବାହ କଲ?
ଏମିତି ବିବାହ କଲି? କହିବି?
ହଁ।
ନାଇଁ, କହିବି। ମୋ ବାପା ଜଗୁଣିକିଆ, ସେ ବୁଢା ପାଖରୁ ଟଙ୍କା କରଜ ଆଣିଥିଲା, ସୁଝି ପାରିଲାନି ବୋଲି ସେ ବୁଢା ମତେ ପରା ଟିକେ ଉଠେଇ ଆଣିଲା। ଉଠେଇ ଆଣି ଗୋଡ଼େ ଗୋଡ଼େ ଚକି ବସିଛି।
କଥାଟା ତାହେଲେ ଏଇଆ।
ହଁ, ତମେ କହିଲ ଗଡ଼ଗଡ଼ି ଭାଇ, ସେ ଶୁଖିଲା କାଠକୁ ଧରି ମୁଁ ଏମିତି କେତେ ଦିନ ପଡି ରହିବି?
ତୁମେ ଆଉ ଦୁଃଖ କରନା।
ପାଣି ଦଉ।
ଆଲୋ ହେ ବିଜୁଳି।
କଣ ହେଲା?
ଆଲୋ କବାଟ ଖୋଲ ମ।
ହେ ଖୋଲୁଛି, କାହିଁ ରଡ଼ି ସାରିଛ ଗଲା?
ଆରେ ବାହାରେ ମତେ ମଶା।
ଓହୋ ଗଉଲା।
ଆରେ ହେ ବିଜୁଳି।
ହେ ଖୋଲୁଛି ବା।
ଆଲୋ ଖୋଲ ମ।
ଖୋଲୁଛି।
ଆ ଖୋଲ।
ଓହୋ, ଟିକେ ଦେଖିକି ଆସ, ଆସ୍ତେ ଆସ୍ତେ ଆସ୍ତେ।
ହୋ ହୋ ହୋ। ଲୋ ବିଜୁଳି।
କଣ?
ଆଲୋ ହେ।
ହଁ, କଣ?
ତୁ ଏମିତି କଣ ହେଲୋ ଝାଳ ନାଳ ହେଇଯାଇଛୁ? ଆଲୋ ହେ ବିଜୁଳି।
କଣ?
ଆଲୋ ତୋ ଭିତରେ ତୁ କଣ କରିଥିଲୁ କିଲୋ?
ନାଇଁ ମ।
ଆଁ?
ମୁଁ କାଇଁ ଝାଳ ନାଳ ହେବି?
ହଁ।
କଣ କରିବି?
ହେଁ?
ବସି ଖାଲି ଟିଭି ଦେଖୁଥିଲି ଆଉ।
ହଁ, ଠିକ କରୁଛୁ, ଠିକ କରୁଛୁ। ଆଲୋ ହେ ବିଜୁଳି।
କଣ?
ଆଲୋ ସିଏ ଘର ଘରଟା ଆମ ଘରକୁ ଆସିଥିଲା କି?
ଗଲା।
ଆଁ?
ସିଏ କାଇଁ ଆମ ଘରକୁ ଆସିବ ବା?
ହଁ।
ତମେ ପରା ତାକୁ ରାତିରେ ଆସିବା ପାଇଁ ମନା କରିଛ।
ଆଲୋ ମନା କରିବିନି? ଆଲୋ ନାଇଁ ନାଇଁ, ମନା କରିବିନି ନା। ଇଲୋ ବିଜୁଳି।
କଣ?
ଇଲୋ ରାତିରେ ମତେ ପୁରା ଭଲ ଭାବରେ ଦେଖାଯାଏନି ଲୋ।
ହଁ।
ଆଲୋ ଯଦି ଶଳା ଆସି ଶଳା ଭିତରେ ପୁରା କାଟି ଦବ ଲୋ।
ନା ନା।
ଆଁ?
ନା, ତମେ ପରା ତାକୁ ମନା କରିଛ, ସିଏ ଆଉ ଆସିବନି, ଜମା ଛାଡିକି ପଳେଇବ ସେ।
ହେଁ? ଆସିବନି?
ନା।
ଆଲୋ ହେ ବିଜୁଳି।
କଣ? କାହିଁକି?
ମୋ ମନକୁ କଣ ଗୋଟେ କେମିତି କେମିତି ଲାଗୁଛି, ଗୋଟେ କଥା କହିବି?
କେମିତି ଲାଗୁଛି କହୁନ?
ଇଲୋ, ମୋ ଦେହ ସାରା ଖାଲି ଖାଲି ଥର ହର ହଉଛି ଲୋ ବିଜୁଳି।
ସତ କହୁଛ?
ହଁ।
ଆଉ କଣ, କାଇଁ କହୁନ?
ମନକୁ କଣ ଗୋଟେ ଲାଗୁଛି।
କଣ ଲାଗୁଛି?
ଆଲୋ ମୁଁ କହିବି ବିରକ୍ତ ହବନି?
ନା ନା, ଜମା ବିରକ୍ତ ହବ, ସ୍ୱାମୀ ପରିକା ହବ।
ହୋ, ହୋ, ହୋ।
ହଁ?
ଆଲୋ ମୋ ମନଟା ଖାଲି କେମିତି କେମିତି ଲାଗୁଛି।
କେମିତି ଲାଗୁଛି କହୁନ?
ଆଉ ତୁ ଗୋଟେ ମୋ ଗାଲକୁ କିସ୍ ଗୋଟେ ଦବୁ ନା?
ଓ ବୋଉଲୋ, ଇସି। କଣ କହିଲ, କଣ କହିଲ? ମୁଁ ତମ ଗାଲକୁ କିସ୍ ଦେବି?
ଆଉ ମତେ ଦବୁନି କଣ ଏ ଗାଁ ବାଲାକୁ ଦବୁ ନା? ଆଁ?
ନା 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 ନା।
ଇଲୋ ମୁଁ ପରା ତୋର ଅରିଜିନାଲ।
ହଁ, ଯଦି କହୁଛ ଗାଲ ଦେଖା ଦେବି, ଆଉ ମନ ନିଶ୍ଚୟ ଗୋଟେ ଦେବାକୁ ପଡିବ।
ଆଲୋ ହେ ବିଜୁଳି।
କଣ?
ଇଲୋ କିସଟେ ଯଦି ଦବୁ ଟିକେ ହାଲକା କରି ସଫର କିସଟେ ଦବୁ।
ହଉ, ଆଖି ବୁଜ।
ହେଲା।
ଦେବି, ଆଖି ବୁଜ, ଆଖି ବୁଜ। ହଁ,
କିସଟେ ଦବୁ। ହଁ।
କଣ ହେଲା କଣ?
ମୋ ବୋପାଲୋ, ମୋ ବୋପାଲୋ, ମରିଗଲି ଲୋ ବିଜୁଳି।
କାଟିଲା, କାଟିଲା।
ଇଲୋ କାଟିବନି ନା ଲୋ। ଏଲୋ ଜଳା ପୁରା ଯନ୍ତ୍ରଣା କରୁଛି ଲୋ ବିଜୁଳି। ଏଲୋ ଏଲୋ ବିଜୁଳି, ଏଟା ଚୁମା ଦେଲୁ ନା ଲୋ, ମୁଣ୍ଡି କୁଣ୍ଡ ଚାଚି ଦେଲୁ।
ଆବେ ମିଲନ, ଆବେ ଓ ଆଇଡିଆଟାକୁ ପୁରା ମାନିବାକୁ ପଡିବ। ଆରେ ପୁରା ବୁଲା କୁକୁର ପରି ଶୁଙ୍ଘି ଶୁଙ୍ଘି ଯାଇ ପହଞ୍ଚି ଯାଉଛି, ପହଞ୍ଚି ଯାଉଛି। ସେ ରାଣୀ ଆଖିରୁ ଯେତିକ ଲୁହ ଝରିବ, ମୋ ମନଟା ସେତିକ ଶାନ୍ତି ହବ।
ଆଉ ସେଇ ଖୁସିରେ ଆଜି ଗୋଟେ ପାର୍ଟି ହବ ନା?
ହବ ନା, ନିଶ୍ଚୟ ହବ।
ହଉ।